ସେପଟେ ବିଷ୍ଣୁ ଦାସଙ୍କ ସମର୍ଥକମାନେ ଜଗତସିଂହପୁରରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଶହ ଶହ ସମର୍ଥକ ଆସି ଦାମଙ୍କ ବିରୋଧରେ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ଦାମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ। କହିଛନ୍ତି, ଦାମଙ୍କୁ ବହିଷ୍କାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ବହୁ ଆଗରୁ ତାଙ୍କୁ ଦଳରୁ ବହିଷ୍କାର କରାଯିବାର ଥିଲା। ଦାମଙ୍କ ବହିଷ୍କାର ପରେ ଦଳ ମଜବୁତ ହେବ।
ଏଠି ମୁଁ ଖୁସି କେବଳ ନୁହଁ, ସାରା ଜିଲ୍ଲାରେ ସମସ୍ତ କର୍ମୀମାନେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ଏବଂ ସେ ଆଜି ଏ ବହିଷ୍କାର ହେଲା ପରେ ଆଜି ପାରାଦୀପ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, ସମଗ୍ର ଜିଲ୍ଲାରେ ଆଜି ଆନନ୍ଦର ଲହରୀ ଖେଳିଛି ଏବଂ ତାକୁ ସେମାନେ ଆଜି ଦୀପାବଳି ଭଳି ବାଣ ଫୁଟେଇ ଆଜି ଉତ୍ସାହ ଉଦ୍ଦୀପନାରେ ସମସ୍ତ କର୍ମୀମାନେ, ସମସ୍ତ ବ୍ୟକ୍ତିମାନେ ଇଏ କରିଛନ୍ତି। ସେ ସମାଜ ପାଇଁକି ଜଣେ କ୍ଷତିକାରକ।